ଗଣମାଧ୍ୟମ ସେମାନଙ୍କର ଭାଷା କହୁନାହିଁ। ଯୋଉ ପ୍ରସଙ୍ଗଟି ରହିଛି, ଗଣମାଧ୍ୟମ କରୁଛି କଣ, ଯୋଉମାନେ ଅଛନ୍ତି, ଯୋଉମାନେ ବାହାରେ ମଧ୍ୟ ଅଛନ୍ତି, ଏମାନେ ସମସ୍ତଙ୍କୁ ଜଣା ଯେ ଗଣମାଧ୍ୟମ ଏବେ କଣ କରୁଛି। ଏହାକୁ ଶବ୍ଦରେ ଖାଲି ଦୋହରାଇବା ଛଡା ଆଉ କିଛି ନାହିଁ। ତେବେ କଥା ଉଠୁଛି, ଏହାର କାରଣ କଣ? ଆଉ ଏ ଅପଭ୍ରଂଶଟା ଆଜି ହେଇନାହିଁ, ଅପଭ୍ରଂଶଟା ଇଏ ଧାରାବାହିକ ଭାବରେ ହେଇ ହେଇକି ଆସିଛି। ମୁଁ ମୋର ବକ୍ତବ୍ୟରେ ଆଗେ ଡିସକ୍ଲେମର ଟିଏ ଦେଇଦଉଛି, ଅସ୍ୱୀକାର ଆବଶ୍ୟକ ପଡ଼ିଛି ବର୍ତ୍ତମାନ ଯେ ମୋର ବକ୍ତବ୍ୟରେ ଯେଉଁ ଭୂଖଣ୍ଡର କଥା କହିବି, ଯେଉଁ ବ୍ୟକ୍ତି, ଯେଉଁ ନେତୃତ୍ୱ, ଯେଉଁ ପ୍ରଶାସନିକ ଅଧିକାରୀଙ୍କ କଥା କହିବି, ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। ଯଦି କୌଣସି ବ୍ୟକ୍ତି, ଯଦି କୌଣସି ନେତା, ଯଦି କୌଣସି ପ୍ରଶାସକ ଏହା ସହିତ ମିଶୁଥାଏ, ତାହା କେବଳ ସଂଯୋଗ ମାତ୍ର।